ଲୋକକଳାକୁ ପ୍ରୋତ୍ସାହନ ଦେବାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଗୁରୁ-ଶିଷ୍ୟ ଯୋଜନା। ବିଶେଷ କରି କରୋନା ସମୟରେ ଲୋକ କଳାକାରଙ୍କୁ ଏହି ପ୍ରୋତ୍ସାହନ ରାଶିର ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ କଳାକାରଙ୍କ ସହଯୋଗ ପାଇଁ ଏଭଳି ଅନୁରୂପ ଯୋଜନା ଲାଗୁ କରିବାକୁ ଯାଉଛି। କଳାହାଣ୍ଡି ଜିଲ୍ଲାର ଲୋକକଳା ବଜାଶାଲ ଶିକ୍ଷା ପାଇଁ 8 ଜଣ କଳାକାରଙ୍କୁ 1500 ଟଙ୍କା ଲେଖାଏଁ, ବଜାଶାଲ ଗୁରୁଙ୍କୁ 7500 ଟଙ୍କା ଏବଂ ଗୁରୁ ସହଯୋଗୀଙ୍କୁ ମାସିକ 3750 ଟଙ୍କା ଦିଆଯିବ। ଏହି ପ୍ରୋତ୍ସାହନ ରାଶି କରୋନା ସମୟରେ ଲୋକ କଳାକାର ପାଇଁ ଗୁରୁତ୍ୱ ରଖୁଛି। ଏହା ଲୋକକଳାର ପ୍ରଚାର ପ୍ରସାର ପାଇଁ ସହାୟକ ହେବ ବୋଲି କହିଛନ୍ତି କଳାକାର।
ଭାରତ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ PZCC ମାଧ୍ୟମରେ ଏ ସ୍କିମ୍ଟା ଦିଆହେଇଛି। ଆଉ ଏ ସ୍କିମ୍ରେ ଆମର 10 ଜଣ କଳାକାର ଇନେ ଲାଭାନ୍ୱିତ ହେବେ। ସେ ଭିତରେ ଆମର 8ଟା ଷ୍ଟୁଡେଣ୍ଟ ଯେନ୍ମାନେ ଶିଖିବେ ତାଙ୍କୁ ପ୍ରୋତ୍ସାହନ ମିଲବା, ଜଣେ ଏ କମ୍ପାନୀ ଯିଏ ବଜେଇବେ ସେ ପାଇବେ, ଆଉ ଗୁରୁଙ୍କୁ ଇନେ ତାଙ୍କର ବେନିଫିଟ୍ ଅଛେ।
କଳାହାଣ୍ଡି ଲୋକକଳା ପାଇଁ ପ୍ରୋତ୍ସାହନ ପାଇଁ ଏହା ଗୋଟିଏ ମାନେ ସୁଯୋଗ୍ୟ ପଦକ୍ଷେପ ହେବ, ଏଥିରେ ନିଃସନ୍ଦେହ ଏହା। ଏବଂ ଆଗାମୀ ଦିନମାନଙ୍କରେ ଲୋକକଳାକୁ ପ୍ରୋତ୍ସାହନ କରିବା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି।